ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଅମୃତ 2.0 କାର୍ଯ୍ୟକାରୀ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। ଜଳଯୋଗାଣ ଏବଂ ସହରାଞ୍ଚଳ ଭିତ୍ତିଭୂମି ବିକାଶରେ ନୂତନ ମାନଦଣ୍ଡ ସ୍ଥାପନ କରି Atal Mission for Rejuvenation and Urban Transformation 2.0 କାର୍ଯ୍ୟକାରୀ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହୋଇଛି। ଅକ୍ଟୋବର 2021ରେ ଆରମ୍ଭ ହୋଇଥିବା ଏବଂ ମାର୍ଚ୍ଚ 2027 ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ଅମୃତ 2.0 ସର୍ବଜନୀନ ଜଳ ଯୋଗାଣ କଭରେଜ ପ୍ରଦାନ କରିବା, ଜଳାଶୟଗୁଡ଼ିକୁ ପୁନର୍ଜୀବିତ କରିବା ଏବଂ ସ୍ଥିର ସହରାଞ୍ଚଳ ଭିତ୍ତିଭୂମି ନିର୍ମାଣ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଓଡ଼ିଶାରେ ଏହି ମିଶନ 89ଟି ସହରାଞ୍ଚଳ ସ୍ଥାନୀୟ ସଂସ୍ଥାରେ କାର୍ଯ୍ୟକାରୀ ହେଉଛି ଏବଂ ମୋଟ 4030.18 କୋଟି ଟଙ୍କା ବ୍ୟୟରେ 345ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 21 ଏପ୍ରିଲରେ ରାଉରକେଲା ଗସ୍ତ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ମାସ 21 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ରାଉରକେଲା ତାଙ୍କର ପ୍ରମୁଖ ସ୍ଥାନ ହେବ, ଯେଉଁଠାରେ ସେ ତାଙ୍କର ଏକଦିନିଆ ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆଶା କରାଯାଉଛି। ରାଷ୍ଟ୍ରପତି ରାଉରକେଲା ଗସ୍ତ ଏକ ଶିଳ୍ପ ଏବଂ ଶିକ୍ଷା କେନ୍ଦ୍ର ଭାବରେ ସହରର ବଢ଼ୁଥିବା ଗୁରୁତ୍ୱକୁ ଉଜ୍ଜଳ କରିବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର ଚଢ଼ାଉ, ଗୋରୁ ମାଫିଆଙ୍କଠାରୁ 50 ଲକ୍ଷ ଟଙ୍କାରୁ ଅଧିକ ନଗଦ ଏବଂ ସୁନା ଅଳଙ୍କାର ଜବତ। ଜଣେ ଅଧିକାରୀ କହିଛନ୍ତି ଯେ ଓଡ଼ିଶା ପୋଲିସ ମଙ୍ଗଳବାର ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଅତି କମ୍ରେ 32ଟି ସ୍ଥାନରେ ଗୋରୁ ମାଫିଆଙ୍କ ବିରୁଦ୍ଧରେ ଏକ ସମନ୍ୱିତ ଚଢ଼ାଉ ଆରମ୍ଭ କରିଛି। ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ବେଆଇନ ଗୋରୁ ପରିବହନ ଏବଂ ଚୋରା ଚାଲାଣ ସମ୍ପର୍କରେ 32ଟି ସ୍ଥାନରେ ତଲାସ ଆରମ୍ଭ କରିଛୁ। କିଛି ଲୋକ ସଂଗଠିତ ଅପରାଧ ଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବାରୁ ତଦନ୍ତ ସମୟରେ ଏହି ସ୍ଥାନଗୁଡ଼ିକୁ ପୂର୍ବରୁ ଚିହ୍ନଟ କରାଯାଇଥିଲା ବୋଲି ଡିଆଇଜି ପୂର୍ବାଞ୍ଚଳ ରେଞ୍ଜ ପିନାକ ମିଶ୍ର ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଏହାର ଇସ୍ପାତ ଉତ୍ପାଦନ କ୍ଷମତାକୁ 100 ନିୟୁତ ଟନ୍କୁ ବୃଦ୍ଧି କରିବା ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛି। ଓଡ଼ିଶା ଏହାର ଉତ୍ପାଦନ କ୍ଷମତାକୁ 100 ନିୟୁତ ଟନ୍କୁ ବୃଦ୍ଧି କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ଇସ୍ପାତ ସଂଘ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରି ଏହି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବୈଠକ ପରେ ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ପ୍ରଶଂସା କରିଥିଲେ। ରାଜ୍ୟ ସରକାରଙ୍କର ଶିଳ୍ପ ବିକାଶ ପ୍ରତି ସକ୍ରିୟ ଆଭିମୁଖ୍ୟକୁ ମଧ୍ୟ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଗତି ହେଉଛି, ଦ୍ରୁତ ଭିତ୍ତିଭୂମି ବିକାଶ ଏବଂ ପ୍ରତିଷ୍ଠା ହେଉଥିବା ଶିଳ୍ପ ସଂଖ୍ୟାରେ ନିରନ୍ତର ବୃଦ୍ଧି ହେଉଛି। ପରବର୍ତ୍ତୀ ଖବର, ଏକ ବଡ଼ ନିଶା ନିବାରଣ ଅଭିଯାନରେ ଗଜପତି ପୋଲିସ 2.8 ଟନ୍ ଗଞ୍ଜେଇ ଜବତ କରିଛି। ଗଜପତି ଜିଲ୍ଲା ପୋଲିସ ସେମାନଙ୍କର ଚାଲିଥିବା ନିଶା ନିବାରଣ ଅଭିଯାନରେ ଏକ ବଡ଼ ସଫଳତା ହାସଲ କରିଛି, ଯାହାଦ୍ୱାରା ଆଡ଼ାଭା ଥାନା ସୀମା ଅନ୍ତର୍ଗତ କାରିଗେଜୁ ଗାଁରେ ଚଢ଼ାଉ ସମୟରେ 2811 କିଲୋଗ୍ରାମ ବା 2.8 ଟନ୍ ଗଞ୍ଜେଇ ଜବତ କରାଯାଇଛି। ଏସ୍ଡିପିଓ ରାକେଶ ସାହୁ ଆଇପିଏସ୍ଙ୍କ ନେତୃତ୍ୱରେ ହୋଇଥିବା ଏହି ଅଭିଯାନ ଏକ ସ୍ୱତନ୍ତ୍ର ଦଳ ସାମିଲ ଥିଲା, ଯାହା ସୋମବାର ସକାଳେ ଗାଁ ନିକଟବର୍ତ୍ତୀ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ତଲାସି କରିଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ବୁଧବାରଠାରୁ ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ। ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଏସ୍ଓପି ଆଧାରରେ ଗତ ମାସ 25 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ଦିନ ବାହାର ରତ୍ନଭଣ୍ଡାର ଗଣତି ମଣତି ହୋଇଥିଲା। ଆଜିଠାରୁ ପୁଣି ଆରମ୍ଭ ହୋଇ ଏପ୍ରିଲ 11 ଯାଏ ଚାଲିବ ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ପରବର୍ତ୍ତୀ ଖବର, ବିପିୟୁଟିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଓ ଏସିଆ ବୁକ୍ ଅଫ୍ records ପୁରସ୍କାର। ରାଉରକେଲାର ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟକୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଓ ଏସିଆ ବୁକ୍ ଅଫ୍ records ପୁରସ୍କାର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପକ୍ଷରୁ ସଞ୍ଜୟ ଭୋଲା ଏହି ସମ୍ମାନ ବିପିୟୁଟି କୁଳପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥଙ୍କୁ ଦେଇଥିଲେ। କାଗଜ କଲମରେ ଅନୁଷ୍ଠିତ ପରୀକ୍ଷାର ଫଳାଫଳ 2 ଦିନରେ ପ୍ରକାଶ କରିବାରେ ବିପିୟୁଟି ଏହି ରେକର୍ଡ଼ ସହ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି। ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷାରେ ମୋଟ 67,963 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 3,51,200।
64 ଉତ୍ତର ଖାତାର ମୂଲ୍ୟାଙ୍କନ କରାଯାଇଥିଲା। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ପେଟ୍ରୋଲିୟମ ମନ୍ତ୍ରଣାଳୟ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଦୈନିକ 5 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଯୋଗାଣକୁ ଦ୍ୱିଗୁଣିତ କଲା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣକାରୀ ପଦକ୍ଷେପ ଘୋଷଣା କରିଛି। ପ୍ରତ୍ୟେକ ରାଜ୍ୟରେ 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡର ଦୈନିକ ଯୋଗାଇବାକୁ ଦ୍ୱିଗୁଣିତ କରିଛି। ସଚିବ ଡକ୍ଟର ନୀରଜ ମିତ୍ତଲଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁଯାୟୀ, ବର୍ଦ୍ଧିତ ଯୋଗାଣ ରାଜ୍ୟ ସରକାର ଏବଂ ସେମାନଙ୍କର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ମନ୍ତ୍ରଣାଳୟରେ ରହିବ। ତୈଳ ବିପଣନ କମ୍ପାନୀଗୁଡ଼ିକର ସହାୟତାରେ ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭାବରେ ସିଲିଣ୍ଡର ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ମାଲେରେ ପହଞ୍ଚିଲା ଆଇଏନ୍ଏସ୍ ସୁନୟନା, ଭାରତ ମାଲଦ୍ୱୀପ ସାମୁଦ୍ରିକ ସହଯୋଗକୁ ସୁଦୃଢ଼ କଲା। ଭାରତୀୟ ନୌସେନାର ଅଫସୋର ପାଟ୍ରୋଲ ଜାହାଜ ଆଇଏନ୍ଏସ୍ ସୁନୟନା ସୋମବାର ଦିନ ଭାରତ ମହାସାଗର ଜାହାଜ ଆଇଓଏସ୍ ସାଗର ପଦକ୍ଷେପ ଅନ୍ତର୍ଗତ ଏହାର ନିୟୋଜିତର ଅଂଶ ଭାବରେ ମାଲେରେ ପହଞ୍ଚିଛି, ଯାହା ଏହାର ବର୍ତ୍ତମାନର ମିଶନର ପ୍ରଥମ ବନ୍ଦର ଆହ୍ୱାନ ଏବଂ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ସାମୁଦ୍ରିକ ସମ୍ପର୍କକୁ ମଜବୁତ କରୁଛି। ପରବର୍ତ୍ତୀ ଖବର, ଭାରତ ଆଜି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର 11 ବର୍ଷ ପୂରଣ କରିଛି। ଭାରତ ଆଜି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇର 11 ବର୍ଷ ପୂରଣ କରିଛି। ଏହି ଯୋଜନା 8 ଏପ୍ରିଲ 2015ରେ ଆରମ୍ଭ ହୋଇଥିଲା। ଏହା କେନ୍ଦ୍ର ସରକାରଙ୍କର ପ୍ରମୁଖ କାର୍ଯ୍ୟକ୍ରମ, ଯାହାର ଲକ୍ଷ୍ୟ ଅନୁଦାନପ୍ରାପ୍ତ ସୂକ୍ଷ୍ମ ଉଦ୍ୟୋଗ ଏବଂ କ୍ଷୁଦ୍ର ବ୍ୟବସାୟୀଗୁଡ଼ିକୁ ପାଣ୍ଠି ଯୋଗାଇବା। ବନ୍ଧକ ବୋଝ ହଟାଇ ଏବଂ ପ୍ରବେଶକୁ ସରଳ କରି ମୁଦ୍ରା ତୃଣମୂଳ ଉଦ୍ୟୋଗର ଏକ ନୂତନ ଯୁଗର ମୂଳଦୁଆ ସ୍ଥାପନ କରିଛି। 11 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ନିରନ୍ତର ଭାବରେ ଆର୍ଥିକ ଅନ୍ତର୍ଭୁକ୍ତିର ଶକ୍ତି ଏବଂ ତୃଣମୂଳ ନବସୃଜନର ଶକ୍ତି ପ୍ରଦର୍ଶନ କରୁଛି। ପରବର୍ତ୍ତୀ ଖବର, ଜେଟ୍ ଇନ୍ଧନ ବୃଦ୍ଧି ମଧ୍ୟରେ ଏୟାର ଇଣ୍ଡିଆ ଇନ୍ଧନ ସରଚାର୍ଜ ବୃଦ୍ଧି କରିଛି। ବିଶ୍ୱସ୍ତରରେ ଜେଟ୍ ଇନ୍ଧନ ମୂଲ୍ୟରେ ତୀବ୍ର ବୃଦ୍ଧି ଯୋଗୁଁ ଏୟାର ଇଣ୍ଡିଆ 8 ଏପ୍ରିଲ 2026ରୁ ଘରୋଇ ଏବଂ ଆନ୍ତର୍ଜାତୀୟ ଉଡ଼ାଣ ପାଇଁ ଇନ୍ଧନ ସରଚାର୍ଜ ବୃଦ୍ଧି ଘୋଷଣା କରିଛି। ଘରୋଇ ଉଡ଼ାଣ ଦୂରତା ଭିତ୍ତିକ ଢାଞ୍ଚାକୁ ସ୍ଥାନାନ୍ତରିତ ହେବ, ଯେତେବେଳେ ଆନ୍ତର୍ଜାତିକ ସରଚାର୍ଜ $280 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତଥ୍ୟ ଅନୁଯାୟୀ, ବିଶ୍ୱସ୍ତରରେ ହାରାହାରି ଜେଟ୍ ଇନ୍ଧନ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବାରେ ଏହି ବୃଦ୍ଧି ଘଟିଛି, ଯାହା ମାର୍ଚ୍ଚ 2026 ସୁଦ୍ଧା ପ୍ରତି ବ୍ୟାରେଲ 195.19 ଆମେରିକୀୟ ଡଲାରରେ ପହଞ୍ଚିଥିଲା, ଯାହା ଫେବୃଆରୀ ସ୍ତରଠାରୁ ପ୍ରାୟ ଦୁଇ ଗୁଣ ଅଧିକ। ପରବର୍ତ୍ତୀ ଖବର, ଇରାନରେ ଥିବା ଭାରତୀୟ ନାଗରିକମାନଙ୍କୁ ଏକ ଜରୁରୀ ନିର୍ଦ୍ଦେଶନାମା ଜାରି। ପଶ୍ଚିମ ଏସିଆରେ ସଂଘର୍ଷ ତୀବ୍ର ହେଉଥିବାରୁ ଇରାନରେ ଥିବା ଭାରତୀୟ ଦୂତାବାସ ଏକ ନୂତନ ଏବଂ ଜରୁରୀ ପରାମର୍ଶ ଜାରି କରି ଦେଶରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଆଗାମୀ 48 ଘଣ୍ଟା ପାଇଁ ଘର ଭିତରେ ରହିବାକୁ କହିଛି। ବିପଦ ବୃଦ୍ଧି ପାଇବା ହେତୁ ଦୂତାବାସ ନାଗରିକମାନଙ୍କୁ ବୈଦ୍ୟୁତିକ ପ୍ରତିଷ୍ଠାନ, ସାମରିକ ସ୍ଥାନ ଏବଂ ବହୁତଳ କୋଠାର ଉପର ମହଲା ଏଡ଼ାଇବାକୁ ସତର୍କ କରିଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ରେ ପଶ୍ଚିମବଙ୍ଗରେ ଭୋଟର ତାଲିକାରୁ ପ୍ରାୟ 91 ଲକ୍ଷ ନାମ ବାଦ୍ ଦିଆଯାଇଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 23 ଏପ୍ରିଲରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ପଶ୍ଚିମବଙ୍ଗର ନିର୍ବାଚନ ତାଲିକା ମୋଟ 91 ଲକ୍ଷ ହ୍ରାସ ପାଇଛି। ହାଇକୋର୍ଟଙ୍କର ତଦାରଖରେ 705 ଜଣ ନ୍ୟାୟିକ ଅଧିକାରୀଙ୍କ ଦ୍ୱାରା ବିଚାର ପରେ 27.16 ଲକ୍ଷରୁ ଅଧିକ ଅଯୋଗ୍ୟ ବୋଲି ଜଣାପଡ଼ିଥିଲା। ଏହା ପୂର୍ବରୁ 28 ଫେବୃଆରୀ 2026ରେ ଚୂଡ଼ାନ୍ତ ତାଲିକାରେ 63 ଲକ୍ଷ ଲୋକଙ୍କୁ ବାଦ୍ ଦିଆଯାଇଥିଲା। ଅଯୋଗ୍ୟ ବୋଲି ସର୍ବାଧିକ ସଂଖ୍ୟା ହେଉଛି ମୁର୍ଶିଦାବାଦ ଏବଂ ମାଲଦା, ଯାହା ପ୍ରାୟ 7 ଲକ୍ଷ ଲୋକ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ଜାହାଜ ଚଳାଚଳକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦିଆଯାଏ, ତେବେ ସେ ଆମେରିକା ଏବଂ ଇରାନ ମଧ୍ୟରେ ପ୍ରସ୍ତାବିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଉଭୟ ପକ୍ଷ ଦ୍ୱିପାକ୍ଷିକ ଅସ୍ତ୍ରବିରତି ପାଇଁ ରାଜି ହେବା ଉଚିତ। ଦାବି କରିଛନ୍ତି ଯେ ଆମେରିକା ପୂର୍ବରୁ ଏହାର ସାମରିକ ଲକ୍ଷ୍ୟ ହାସଲ କରିସାରିଛି ଏବଂ ବିବାଦ ସମାଧାନର ନିକଟତର ହୋଇପାରେ। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଜଳମଗ୍ନ ହରମୁଜ ପ୍ରସ୍ତାବ ଉପରେ ଜାତିସଂଘ ଭୋଟ ଦେବ ବୋଲି ଆଶା। କୂଟନୀତିଜ୍ଞମାନେ କହିଛନ୍ତି ଯେ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ଏକ ପ୍ରସ୍ତାବ ଉପରେ ମଙ୍ଗଳବାର ଜାତିସଂଘ ସୁରକ୍ଷା ପରିଷଦ ଭୋଟ ଦେବ ବୋଲି ଆଶା କରାଯାଉଛି। କିନ୍ତୁ ଭିଟୋ ସମ୍ପନ୍ନ ଚୀନ ବଳ ପ୍ରୟୋଗକୁ ଅଧିକୃତ କରିବା ବିରୋଧ କରିବା ପରେ ଏହା ଯଥେଷ୍ଟ ଦୁର୍ବଳ ହୋଇଗଲା। କୂଟନୀତିଜ୍ଞମାନେ କହିଛନ୍ତି ଯେ ଏହି ସଂକୁଚିତ ସଂସ୍କରଣଟି ପାସ୍ ହେବାର ସମ୍ଭାବନା ଅଧିକ, କିନ୍ତୁ ଏହା ସଫଳ ହେବ କି ନାହିଁ ତାହା ସ୍ପଷ୍ଟ ନୁହେଁ। ଏଥିପାଇଁ ଅତି କମରେ ନଅଟି ଭୋଟ ଆବଶ୍ୟକ ଏବଂ ପାଞ୍ଚ ସ୍ଥାୟୀ ସଦସ୍ୟ ବ୍ରିଟେନ, ଚୀନ, ଫ୍ରାନ୍ସ, ରୁଷ ଏବଂ ଆମେରିକାର କୌଣସି ଭିଟୋ ଆବଶ୍ୟକ ନାହିଁ। ପରବର୍ତ୍ତୀ ଖବର, ଭାରତର ଉଚ୍ଚାୟୁକ୍ତ ପ୍ରଣୟ ବର୍ମା ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ସହ ସାକ୍ଷାତ। ବାଂଲାଦେଶରେ ଭାରତର ଉପାୟୁକ୍ତ ପ୍ରଣୟ ବର୍ମା ସୋମବାର ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଉଭୟ ପକ୍ଷ ପ୍ରତିବଦ୍ଧତାକୁ ପୁନଃ ଦୋହରାଇଛନ୍ତି। ଆଲୋଚନାରେ ଜନସ୍ୱାସ୍ଥ୍ୟ, ଆର୍ଥିକ ଅନ୍ତର୍ଭୁକ୍ତି, ମହିଳା ସଶକ୍ତିକରଣ, ଗ୍ରାମୀଣ ବିକାଶ, ବାଣିଜ୍ୟ ଏବଂ ନିବେଶ, ବ୍ୟବସାୟ କରିବାର ସହଜତା, ପ୍ରଯୁକ୍ତିବିଦ୍ୟା ସହଭାଗିତା ଏବଂ ଶକ୍ତି ସହଯୋଗ ସମେତ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଆରବିଆଇ ରେପୋ ରେଟ୍ ହାରକୁ 5.25ରେ ଅପରିବର୍ତ୍ତିତ ରଖିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧ ହାର 5.25%ରେ ଅପରିବର୍ତ୍ତିତ ରଖିଛି। ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରଥମ ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ମୁଦ୍ରାନୀତି କମିଟି ଏକ ନିରପେକ୍ଷ ମନୋଭାବ ସହିତ ରେପୋ ହାରକୁ 5.25%ରେ ବଜାୟ ରଖିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି। କମିଟିର ଦ୍ୱିମାସିକ ବୈଠକ ସୋମବାର ରାଜ୍ୟପାଳଙ୍କର ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ମୁଦ୍ରାନୀତି କମିଟି ମଧ୍ୟ ଆଶା କରିଛି ଯେ ଗତ ଆର୍ଥିକ ବର୍ଷ ପାଇଁ ଜିଡିପି 7.6% ରହିବ, ଯେତେବେଳେ ଚଳିତ ଆର୍ଥିକ ବର୍ଷ ପାଇଁ ଏହା 6.9% ରହିବ। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧବିରତି ଚୁକ୍ତିନାମା ପରେ ତେଲ ମୂଲ୍ୟ ଦ୍ରୁତ ହ୍ରାସ ପାଇଛି। ଆମେରିକା ଏବଂ ଇରାନ 2 ସପ୍ତାହର ସର୍ତ୍ତମୂଳକ ଯୁଦ୍ଧବିରତି ଚୁକ୍ତିରେ ରାଜି ହେବା ପରେ ବିଶ୍ୱବ୍ୟାପୀ ତୈଳ ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି ଏବଂ ଷ୍ଟକ୍ ବଜାର ମଧ୍ୟ ବୃଦ୍ଧି ପାଉଛି। ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡର ମୂଲ୍ୟ 100 ଆମେରିକୀୟ ଡଲାର ତଳକୁ ଖସି ଆସି ପ୍ରାୟ 15.9% ହ୍ରାସ ପାଇ 92.30 ଆମେରିକୀୟ ଡଲାର ପ୍ରତି ବ୍ୟାରେଲରେ ପହଞ୍ଚିଛି, ଯେତେବେଳେ ଆମେରିକାରେ ବାଣିଜ୍ୟ ହେଉଥିବା ତୈଳ ପ୍ରାୟ 16.5% ହ୍ରାସ ପାଇ 93.80 ଆମେରିକୀୟ ଡଲାରରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆଜିର ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରାଜସ୍ଥାନ ରୟାଲ୍ସ 27 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା। ଗୁଆହାଟୀରେ ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ଆଇପିଏଲ୍ 2026 ମ୍ୟାଚ୍ ନମ୍ବର 13ରେ ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 27 ରନରେ ପରାସ୍ତ କରି ଟେବୁଲର ଶୀର୍ଷରେ ପହଞ୍ଚିଛି। ଯଶସ୍ୱୀ ଜୟସ୍ୱାଲଙ୍କର ଅପରାଜିତ 77 ରନ୍ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କର 39 ରନ୍ ରାଜସ୍ଥାନ ରୟାଲ୍ସକୁ 11 ଓଭରରେ 150 ରନରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ପରେ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 123 ରନ୍ କରି 9 ୱିକେଟ୍ ହରାଇଥିଲା। ଯଶସ୍ୱୀ ଜୟସ୍ୱାଲ ତାଙ୍କର ଅପରାଜିତ ଇନିଂସ ପାଇଁ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ ମ୍ୟାଚ୍ 2026 ସିଜନର 14ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମୁକାବିଲା ହେବ। ଏହା ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।